ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଓଡ଼ିଶାର ପୁରପଲ୍ଲୀରେ ମୁଠି ଅନୁକୂଳ ହେଇଛି ଏବଂ ଆଜି ମଧ୍ୟ ଏଠି ଆମ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କ ସାମ୍ନାରେ ମୁଠି ଅନୁକୂଳ କରାଗଲା।
ବର୍ତ୍ତମାନ ଆମ ଗହଣରେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆସି ରୀନାରାଣୀ ଅପାଙ୍କୁ ସେ ଆସି ବାପୁଆଙ୍କ ଠାରୁ ସମ୍ବର୍ଦ୍ଧନା ପାଇଁ।
ଆଜି ଅକ୍ଷୟ ତୃତୀୟା ଅବସରରେ ତିନୋଟି ଏଇ ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ରତା ଅଛି। କ'ଣ ସ୍ୱତନ୍ତ୍ରତା? ଇଏ ମୋଷ୍ଟଲି ଇଏ କୃଷି, ଏଇ ନିର୍ବାଚନ ମଣ୍ଡଳୀରେ କୃଷିର ପ୍ରାଧାନ୍ୟ ବେଶୀ, କୃଷିର ପ୍ରାଧାନ୍ୟ ବେଶୀ।
ବର୍ତ୍ତମାନ ମୁଁ ବ୍ଲକ ସଭାପତିକୁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧନା, ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ସଭାପତିକୁ ଅନୁରୋଧ କରୁଛି।
ଆମେ ଜାଣିଛେ ଯେ ଗତ 25 24 ବର୍ଷ ଭିତରେ କୃଷି କର୍ମଣ ପୁରସ୍କାର ଓଡ଼ିଶା 5-5 ଥର ପାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଚାଷୀମାନଙ୍କ ସ୍ୱାର୍ଥକୁ ରଖିକିରି ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ହେଇଥିଲା ଏଇ 24 ବର୍ଷ ସରକାରରେ। ଏବଂ ଆଉ ଗୋଟିଏ କଥା ହେଇଥିଲା, ଏବଂ ଯେତେବେଳେ ଆମର ଚାଉଳ କ୍ଷେତ୍ରରେ ଆମର ଭାରତୀୟ ଖାଦ୍ୟ ନିଗମ ସହିତ ଯେତେବେଳେ ଅନୁବନ୍ଧିତ ହେଲା, ଚାଉଳ ଉତ୍ପାଦନ ହେଉଥିଲା, କିନ୍ତୁ ଅନ୍ୟ ରାଜ୍ୟକୁ ଚାଉଳ ସେ ଅନୁସାରେ ଭାରତୀୟ ଖାଦ୍ୟ ନିଗମ ଉଠାଉନଥିଲା। ସେଇ ଦାବି ଫଳରେ ସେଇଠି ମଧ୍ୟ ଆମର ପୂରଣ ହେଲା ଚାଷୀମାନଙ୍କ। ଗୋଟିଏ କଥା ମୁଁ ଖାଲି ମନେ ପକାଇ ଦେବାକୁ ଆପଣ ଚାହେଁ ଯେ ଯେତେବେଳେ ଜଳସେଚନ କଥା ଆସିଲା, ଆମେ ଜାଣିଛେ ଆଗେ କେବେ କେବିକେ ଆକ୍ସନ୍ ପ୍ଲାନ୍ ହେଇଥିଲା, କିନ୍ତୁ ସେ କାଗଜପତ୍ର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଯାଇଥିବେ ଇନ୍ଦାବତୀ କେନାଲରେ ଯେତେବେଳେ ଲିଙ୍କେଜ୍ ହେଲା ଇନ୍ଦାବତୀ କେନାଲ, ଯେ ଭୋକର ଭୂଗୋଳ କୁହାହେଉଥିବା କଳାହାଣ୍ଡି ଏବେ ଶସ୍ୟ ଶ୍ୟାମଳା ହେଇଗଲା।
ପଦ୍ମିନୀ ଅପାକୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସିବେ। ପଦ୍ମିନୀ ଅପା, ବାସନ୍ତୀ ଅପାକୁ ଅନୁରୋଧ କରୁଛି ଆପଣ ଷ୍ଟେଜ ଉପରକୁ ଆସିବେ।
ତେଣୁ ଏ ନିର୍ବାଚନ ମଣ୍ଡଳୀ ଆମର ବିଶିଷ୍ଟ କବି, ଯାହାଙ୍କର ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ଯିଏ ଦେଇ ପଦପଲ୍ଲବ ମୋଦାରମ ତାଙ୍କ ଗୀତିଗୋବିନ୍ଦ କାବ୍ୟ ଲେଖିଥିଲେ, ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ତାଙ୍କ କର୍ମସ୍ଥଳୀ ଥିଲା ଏବଂ ଏଇ ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଐତିହାସିକ ପୀଠ ରହିଛି, ସିଏ ବୁଦ୍ଧନାଥ ମନ୍ଦିର ହେଉ, 64 ଯୋଗିନୀ ହେଉ, ଶିଶୁ ଅନନ୍ତ ହେଉ, ତ୍ରିବେଣୀ ହେଉ, ସବୁଠିରେ ସାଂସ୍କୃତିକ ଚେତନା ମଧ୍ୟ ଏଠି ଥିଲା। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଜାତୀୟ ଜନକ ମହାତ୍ମା ଗାନ୍ଧୀ ଏଇପଟେ କାଦୁଆ ଆଶ୍ରମ ଯେଉଁ 8 ଥର ଆସିଥିଲେ, ତା ଭିତରୁ ଏଇ କାଦୁଆ ଆଶ୍ରମରୁ ଆସି ସାକ୍ଷୀଗୋପାଳ କାଦୁଆ ଆସି ସତ୍ୟଭାମାପୁରକୁ ଯାଇଥିଲେ। ନିକୁଞ୍ଜ କିଶୋରଙ୍କ ପୀଠରେ ଯେଉଁଟା ବାଲିଅନ୍ତା ପାଖରେ, ସେଠି ହରିଜନ ପ୍ରବେଶ କରେଇଥିଲେ। ସେଇଥିପାଇଁ ଆପଣ ଦେଖିବେ ଟଙ୍କପାଣି ବ୍ରିଜ୍ ସରୁ ସରୁ ସେଠି ଭାରତ ଛାଡ଼ ଆନ୍ଦୋଳନ ସେ ପ୍ରତିମୂର୍ତ୍ତି ଯେଉଁ ରହିଛି ସୈନ୍ୟ ସଂଘ ସେଇଠି ମଧ୍ୟ ରହିଛି। କୃଷି କ୍ଷେତ୍ରରେ ହେଉ, ସାଂସ୍କୃତିକ ଚେତନା କ୍ଷେତ୍ରରେ ହେଉ ଏବଂ ଦଳୀୟ ସଂଗଠନ କ୍ଷେତ୍ରରେ ବିଜୁ ଜନତା ଦଳର ଗୋଟିଏ ଇଏ ହେଲା ଗଡ଼। ସଦାବେଳେ ଆପଣ ଦେଖିବେ ଏଠୁ ଯେତିକି ମାର୍ଜିନରେ ବିଜୁ ଜନତା ଦଳ ଜିତେ, ଅନ୍ୟାନ୍ୟ ନିର୍ବାଚନରେ ସେତିକି ନଥାଏ ଖୋର୍ଦ୍ଧାର। ତେଣୁ ଆମର ଆଜି ତାରିଖରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଏଠି ଦଳ ମଧ୍ୟ ସୁଦୃଢ଼ ରହିଛି।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ କହିବି ଟିକେ ଆସନ ଗ୍ରହଣ କରିବେ।
ଯଦି ଯେଉଁ ପ୍ରକାର ବାହାସ୍ଫୋଟ ଏମାନେ ମାରୁଛନ୍ତି, ଆୟୁଷ୍ମାନ ଯୋଜନା ଆପଣ ଦେଖନ୍ତୁ, ଆପଣ ଯେଉଁ ମେକ୍ ଇନ୍ ଓଡ଼ିଶା ଥିଲା ନାଁ ବଦଳେଇ ଦେଲେ, ମୋ ବସ୍ ଜାଗାରେ ଆମ ବସ୍ କରିଦେଲେ, ଏସବୁ ବଦଳାଉଛନ୍ତି, କରନ୍ତୁ ଯଦି ତାଙ୍କୁ ଭଲ ଲାଗୁଛି।
ସଭା ସାଙ୍ଗ କରିବା। ବର୍ତ୍ତମାନ ଗୋଟେ ମିନିଟ୍ ଭିତରେ ଆମେ ସଭା ସାଙ୍ଗ କରିବା। ସମସ୍ତଙ୍କୁ କହିବି ଆସନ ଗ୍ରହଣ କରିବା ପାଇଁ।
କହୁଛନ୍ତି ଲୋକଙ୍କ ସରକାର, ସବୁଠି କହୁଛନ୍ତି ଲୋକଙ୍କ ସରକାର। ବର୍ତ୍ତମାନ ବର୍ଷେ ପୂରଣ ହେବାକୁ ଯାଉଛି, 360 ଦିନରେ କ'ଣ କରିଲେଣି, ଯେତିକି ଦିନ ଗଲାଣି, ଜୁନ୍ 12ରେ ତ ସରକାର ହେଇଥିଲା। ଆମେ ନିଶ୍ଚିତ ଭାବରେ ବର୍ଷକର ହିସାବ ତାଙ୍କୁ ମାଗିବୁ, ଗୋଟି ଗୋଟିକିରି ହିସାବ ମାଗିବୁ, ଯେତୋଟି କାର୍ଯ୍ୟକ୍ରମ ସେ କରିଛନ୍ତି, ଯେତିକି ରଙ୍ଗ ବଦଳେଇଛନ୍ତି, ଏବଂ ନିଶ୍ଚିତ ଭାବରେ ଆମେ ତାର ହିସାବ ମାଗିବୁ। 5 ବର୍ଷ ପରେ ସେ ପ୍ରକୃତରେ ଲୋକଙ୍କ ସରକାର ଥିଲେ କି ନିଜର ଉଦର ପୋଷଣ ସରକାର କରୁଥିଲେ, ସାଇ ଓଡ଼ିଶା ସରକାର ସେତେବେଳେ ଲୋକମାନେ ଜବାବ ଦେବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏହି ସଭା ସାଙ୍ଗ କରିବା ପାଇଁ ଜିଲ୍ଲା ମହିଳା ସଭାପତି।